ତୁମକୁ ଅଧେ ହସଉଛ, ଅଧେ କନ୍ଦଉଛ, ତମେ ଯାହା କର ଅଧେ ଦିଅ ନାହିଁ।
ଦେହରେ ବାର୍ଦ୍ଧକ୍ୟର ଭାର, ଆଖିରେ ଆଶା ଓ ଆଶଙ୍କା। ତଥାପି ବାର୍ଦ୍ଧକ୍ୟ କଷ୍ଟକୁ ଧରି ସେମାନେ ଆସି ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ। ଏକାଠି ହୋଇଛନ୍ତି ନିଜ ଦାବି ଜଣାଇବାକୁ। ଏମାନେ ହେଲେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅଧୀନ କୋଳିମାଟି ପଞ୍ଚାୟତର କିଛି ବୃଦ୍ଧ ବୃଦ୍ଧା, ଯେଉଁମାନେ ଭତ୍ତାରୁ ବଞ୍ଚିତ ହୋଇ ଦୁର୍ବିସହ ଜୀବନ ଜିଉଁଛନ୍ତି। ଦୀର୍ଘ 3 ମାସ ଧରି ଭତ୍ତା ପାଉନାହାନ୍ତି ଏମାନେ। ଫଳରେ ଏହି ହିତାଧିକାରୀମାନେ ନାହିଁ ନଥିବା ଅସୁବିଧାରେ ଚଳୁଛନ୍ତି।
ମାସ ହେଲାଣି ପାଉନୁ ପଇସା, ଭାରି କଷ୍ଟ ହଉଛି ଆମକୁ। ପଞ୍ଚାୟତକୁ ଗଲେ କହୁଛନ୍ତି ଆଉ ତୁମେ ସେ ବ୍ଲକକୁ ଯାଅ। ହାତରୁ ଧରି, ହାତ ଧରିକିରି ଆମକୁ କାଲି ପଞ୍ଚାୟତରୁ ବାହାର କରିଦେଲେ, ତଡ଼ି ଦେଲେ, କହିଲା ବ୍ଲକକୁ ଯିବ ଯାଉ। ବ୍ଲକକୁ ଆସିନୁ 4-5 ଥର, ବିଡ଼ିଓ ଠାଣେ ଦେଖା ହେନୁ। ବିଡ଼ିଓ କହିଲା ଫଟୋ ଉଠେଇକି ନେଲେ, ଆଧାର ଫଟୋ ଉଠେଇକି ନେଲେ, ଆଉ ପଠେଇଦେବୁ ପଇସା ବୋଲି। ଯେବେ ଆସିନେ ପଠେଇଦେବୁ କହୁଛନ୍ତି, ଦେଖିଲା ବେଳକୁ ପାଉନୁ ଆମେ ପଇସା।
ପଇସା ଆମର 3-4 ମାସ ହେଲାଣି ପାଉନୁ। ଏ ଯେ ଅଟୋ ଭଡ଼ା କରିକି ଆସିଛୁ, ଆଉ ଗୋଟେ ଯେ ମକର ପହଞ୍ଚିଲା ପଇସା ପାଇନୁ ନାହିଁ। କେମିତି ଆମେ ଚଳିମୁ? ଯୋଉଠି ଗଲେ କହିବେ ପଇସା ନାହିଁ, ତୁମର ପଇସା ଆସିନାହିଁ, ଯଦି ନଦେବ ନାହିଁ। ଅଧେ କନ୍ଦଉଛନ୍ତି, ଅଧେ ହସଉଛନ୍ତି। ଆଉ କେମିତି ଆମେ ଚଳିମୁ? ଅଟୋ ଭଡ଼ା କରି କରି ଆସିନୁ, ଯଦି ଉଧାର ଧାର କରି କରି କୋଉଠି ଦେମୁ ତାଙ୍କୁ? ଯୋଉ ପଇସାରେ ଆମର ଘର ଚଳୁଛି। ପୋଷ୍ଟ ଗଲେ, ପୋଷ୍ଟ କଣ କନେ ସେଠି କୁହନ୍ତି ପଇସା ତମର ନାହିଁ।
ଖାଲି ସେତିକି ନୁହେଁ, ଏମାନଙ୍କୁ ଭତ୍ତା ନ ମିଳିବାର କାରଣ କେହି ବି କହୁନାହାନ୍ତି। ପଞ୍ଚାୟତ କାର୍ଯ୍ୟାଳୟକୁ ଗଲେ ବ୍ଲକକୁ ଯାଅ, ଆଉ ବ୍ଲକକୁ ଆସିଲେ ବ୍ୟାଙ୍କକୁ ଯାଅ। ଏଭଳି ଭାବେ ଏଠାରୁ ସେଠାକୁ ଦୌଡ଼ି ଦୌଡ଼ି ବୟସ୍କ ଲୋକମାନେ ନୟାନ୍ତ ହେଲେଣି। ନିଜ ଘରଠାରୁ 20 କିଲୋମିଟର ଅଧିକ ଦୂର ହେଉଛି ବ୍ଲକ କାର୍ଯ୍ୟାଳୟ। ସହଜେ ଭତ୍ତା ମିଳୁନି, ପୁଣି ଅଟୋ ଭଡ଼ା କରି ବାରମ୍ବାର କେତେ ଥର ବ୍ଲକକୁ ଧାଇଁବେ? ସେପଟେ ବ୍ୟାଙ୍କ ଅସୁବିଧା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଖୁବ୍ ଶୀଘ୍ର ସମାଧାନ ହୋଇଯିବ ବୋଲି ବିଡିଓ କହିଛନ୍ତି।
ମୋ ପାଖରେ ବି ପହଞ୍ଚିଥିଲେ। ତାପରେ ମୁଁ ଡାକିକି ଆମର ଭତ୍ତା ସେକ୍ସନ ସହିତ କଥାବାର୍ତ୍ତା କରିଥିଲି। ତାଙ୍କର ଆକ୍ଚୁଆଲି ଏଇଟା ଆମ ତରଫରୁ କିଛି ପ୍ରୋବ୍ଲେମ୍ ନୁହେଁ, ବ୍ୟାଙ୍କରେ ଯେଉଁ ପ୍ରୋବ୍ଲେମଟା ଥିଲା ସେଥିପାଇଁ ତାଙ୍କ ପାଖକୁ ଆକାଉଣ୍ଟକୁ ଭତ୍ତା ଯାଇନଥିଲା। ଆମର କହିବା ଅନୁସାରେ 25ରୁ 30 ଭିତରେ ତାଙ୍କର ଭତ୍ତା ପଇସା ପଳେଇବ। ମୁଁ ଅଲରେଡ଼ି କଥା ହେଇସାରିଲିଣି, ବ୍ୟାଙ୍କ ପ୍ରୋବ୍ଲେମ୍ ଯୋଗୁଁ ହେଇନଥିଲା।
ତୁରନ୍ତ ଏହି ବୟସ୍କ ହିତାଧିକାରୀଙ୍କ ସମସ୍ୟାର ସମାଧାନ ଜରୁରୀ, କାରଣ ଏମାନେ ସେହି ଭତ୍ତା ଟଙ୍କାରେ ହିଁ ଚଳୁଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।